Hello friends, welcome to GK Master. ଆଜି ଆମେ ଆଲୋଚନା କରିବା ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ୱାରେନ୍ ହାସିଂଙ୍କ ବିଷୟରେ। ୱାରେନ୍ ହାସିଂଙ୍କ କ୍ୟାରିୟର କେମିତି ଥିଲା, ତାଙ୍କ ଅମଳରେ କେଉଁ କେଉଁ ସବୁ ରିଫର୍ମ ହେଇଥିଲା, ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ କ'ଣ ଥିଲା ତାଙ୍କ ଟେନ୍ୟୁର ଟାଇମ୍ରେ, ସେସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଚ୍ଛା, ଯେଉଁ ବେଙ୍ଗଲ ପ୍ରେସିଡେନ୍ସି, ତାକୁ ପ୍ରଥମରୁ ଫୋର୍ଟ ୱିଲିୟମ୍ ପ୍ରେସିଡେନ୍ସି କୁହାଯାଉଥିଲା। ଆଉ ଏ ଫୋର୍ଟ ୱିଲିୟମ୍ ପ୍ରେସିଡେନ୍ସିର ସିଏ ଫର୍ଷ୍ଟ ଗଭର୍ଣ୍ଣର ହେଇଥିଲେ 1772ରେ। ଦେନ୍ 1774ରେ ସେ ହେଇଗଲେ ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ, 1774ରୁ 1785 ଯାଏ। ଜଣେ ସାଧାରଣ କ୍ଲର୍କରୁ କ୍ୟାରିୟର ଆରମ୍ଭ କରି ସେ ଟପମୋଷ୍ଟ ପୋଜିସନକୁ ଯାଇପାରିଥିଲେ। ଆଉ ତାଙ୍କ ଅମଳରେ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାମଟା ହେଇଥିଲା, ସେଇଟା ହେଉଛି ମୁର୍ଶିଦାବାଦରୁ କୋଲକାତାକୁ ସେ ନିଜର କ୍ୟାପିଟାଲଟାକୁ ଉଠେଇ ଆଣିଥିଲେ। କେବେ ଉଠେଇ ଆଣିଲେ ନା 1758ରେ, ଯେତେବେଳେ ମୀର ଜାଫର ନୂଆ ନବାବ ହେଲେ after the Battle of Plassey. Battle of Plassey ବିଷୟରେ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ କରିଛି, ଆପଣମାନେ ଯାଇ ଦେଖିପାରିବେ। ନେକ୍ସଟ ହେଉଛି ତାଙ୍କ ଅମଳରେ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ୱାର୍ ଦୁଇଟା ହେଇଥିଲା, ତା ଭିତରୁ ହେଉଛି ଗୋଟେ ଆଙ୍ଗ୍ଲୋ ମୈସୂର ୱାର୍, ଆଉ ଗୋଟେ ହେଉଛି Anglo Maratha War. Second Anglo Mysore War ଆଉ ଫର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ତାଙ୍କ ଟାଇମ୍ରେ ଲଢ଼ା ଯାଇଥିଲା। ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଟ ବି ୟାଙ୍କ ସମୟରେ ପାସ୍ ହେଇଥିଲା, ଯାହାକୁ କୁହାଯାଉଛି Regulating Act of 1773। ଏଇ ଆକ୍ଟ ଅନୁସାରେ ଆଜିର ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ଆମର ଚାଲିଛି, ତାର ଅରିଜିନ୍ ହେଉଛି ଏଇ Regulating Act of 1773। ସେ ୱିଲିୟମ୍ ଜୋନ୍ସକୁ ବି ସମର୍ଥନ ଦେଇଥିଲେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରିବାରେ। ଏସିଆଟିକ୍ ସୋସାଇଟି ବେଙ୍ଗଲରେ ପ୍ରତିଷ୍ଠା ହେଇଥିଲା 1785ରେ। ବେସିକାଲି ଏସିଆଟିକ୍ ସୋସାଇଟିରେ ଆମର ଓରିଏଣ୍ଟାଲ କଲଚର ଉପରେ, ଓରିଏଣ୍ଟାଲ ଏଜୁକେସନ୍ ଉପରେ, ଓରିଏଣ୍ଟାଲ ଲିଟରେଚର ଉପରେ ଆଲୋଚନା ହେଉଥିଲା। ଓରିଏଣ୍ଟାଲ ମାନେ ଯାହାର ରିଲେସନ୍ ଅଛି ଇଷ୍ଟ ସାଥିରେ। ତାଙ୍କ ସମୟରେ ଆଉ ଗୋଟେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାମ ହେଇଥିଲା, ସେଟା ହେଉଛି abolition of dual system. Dual ସିଷ୍ଟମ୍ରେ କ'ଣ ଥିଲା ନା କମ୍ପାନୀ ରାଜସ୍ୱ ବିଭାଗ ବୁଝାବୁଝି କରିବ କେମିତି ଟ୍ୟାକ୍ସ କଲେକ୍ସନ୍ ହେବ, କେଉଁଠି ଖର୍ଚ୍ଚ ହେବ, ବାକି ଯେଉଁ ପ୍ରଶାସନିକ କାମ ସେସବୁ ନିଜାମ ବୁଝାବୁଝି କରିବେ। ସେଇଟାକୁ ଉଠାଇଦେଲେ, କମ୍ପାନୀ ଦୁଇଟାକ ଏବେ ବୁଝାବୁଝି କଲା। ଆଉ କ'ଣ କଲେ ନା ଯେଉଁ ନବାବଙ୍କୁ ଆନୁଆଲି ଦିଆଯାଉଥିଲା ପଇସା କମ୍ପାନୀ ଦ୍ୱାରା, ସେଟାକୁ କମେଇକିରି 16 ଲାଖ କରିଦେଲେ। ଆଗରୁ ସେଇଟା 36 ଲାଖ ଥିଲା। ଆଉ କ'ଣ ଷ୍ଟେପ୍ ଗୋଟେ ନେଲେ ନା ଯେଉଁ ମୁଗଲ ସମ୍ରାଟକୁ ଦିଆଯାଉଥିଲା ପ୍ରତିବର୍ଷ ଗୋଟେ ଭେଟି ବଡ଼ ଧରଣର, ସେଇଟାକୁ ବି ସିଏ ବନ୍ଦ କରିଦେଲେ। କାହିଁକିନା ସେ ଜାଣିପାରିଥିଲେ ଯେ ମୁଗଲମାନଙ୍କର ଆଉ ସେମିତି କିଛି ଏଠି ଅଥରିଟି ନାହିଁ, ତ ତାଙ୍କୁ ଇଗ୍ନୋର କଲେ ଆଉ ଏବେ କିଛି ଅସୁବିଧା ନାହିଁ। ଆଚ୍ଛା, ସେ କେବଳ କୋଲକାତାକୁ କ୍ୟାପିଟାଲ ଉଠେଇ ଆଣିଲେନି, ସେ ଟ୍ରେଜେରୀକୁ ବି ଉଠେଇ ଆଣିଲେ ମୁର୍ଶିଦାବାଦରୁ କୋଲକାତାକୁ। ତ ମୁଁ ପ୍ରଥମରୁ କହିସାରିଛି ଯେ କୋଲକାତା ବେଙ୍ଗଲର କ୍ୟାପିଟାଲ ହେଇଥିଲା 1772ରେ। ଆଉ କ'ଣ ସବୁ ଷ୍ଟେପ୍ସ ନେଲେ ନା ଆକାଉଣ୍ଟାଣ୍ଟ ଜେନେରାଲକୁ ସବୁ ପୋଷ୍ଟିଂ ଦିଆଗଲା, କଲେକ୍ଟର୍ସକୁ ବି ପୋଷ୍ଟିଂ ଦିଆଗଲା ପ୍ରତି ଡିଷ୍ଟ୍ରିକ୍ଟରେ, ସେମାନେ ବୁଝାବୁଝି କରିବେ। ବେସିକାଲି ଆଜି ଯେଉଁ ପୋଷ୍ଟ ଜିଲ୍ଲାପାଳ କହୁଛ ବା ଇଂଲିଶରେ କଲେକ୍ଟର କୁହାଯାଉଛି, ତାର ଅରିଜିନ୍ ବି ଏଇଠି ଅଛି। ସେଇ ଟାଇମ୍ରେ ତାଙ୍କର ମେନ୍ କାମ ଥିଲା ରେଭିନ୍ୟୁ କଲେକ୍ଟ କରିବା, ରାଇଟ୍? ସେଥିପାଇଁ ତାଙ୍କ ନାଁ ହେଉଥିଲା କଲେକ୍ଟର। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ଏବେ ଏକ୍ଜାକ୍ଟଲି ସେଇ କାମ କଲେକ୍ଟର କରୁନାହାନ୍ତି, ବଟ୍ ସେଇ ପୋଷ୍ଟକୁ ଲୋକମାନେ ଆଜି ବି ସେଇ ନଜରରେ ଦେଖନ୍ତି। ୱାରେନ୍ ହାଷ୍ଟିଂସ୍ ଜୁଡ଼ିସିଆଲ ରିଫର୍ମ ଉପରେ ବି ଧ୍ୟାନ ଦେଇଥିଲେ। ମୁଁ କହିବି ଯେ ଏଇଟା ତାଙ୍କର ଗୋଟେ ବେଷ୍ଟ ଷ୍ଟେପ୍ ଥିଲା ଟୁୱାର୍ଡ଼ସ୍ ଇଣ୍ଡିଆ। ଯେଉଁ ଆଗରୁ ଜମିଦାରମାନେ ନିଜର ଛୋଟ ମୋଟ କୋର୍ଟ ବସାଉଥିଲେ ଗାଁ ଗହଳିରେ, ସେଠି ଲୋକମାନଙ୍କୁ ଠିକ୍ରେ ନ୍ୟାୟ ମିଳୁନଥିଲା, ପ୍ରିୟାପ୍ରୀତି ତୋଷଣ ହେଉଥିଲା, କରପ୍ସନ୍ ହେଉଥିଲା, ରାଇଟ୍? ତାକୁ ସବୁ ଦେଖିକିରି ସେ କ'ଣ କଲେ ନା ଏଇ ଯେଉଁ ଜମିଦାରମାନେ ଯେଉଁ କୋର୍ଟ ସବୁ କରୁଥିଲେ, ତାକୁ ଆବଲିଶ କରିଦେଲେ। ତାପରେ ସେ କୋର୍ଟକୁ ଅଲଗା ଅଲଗା କରିଦେଲେ ଯେ ଦିୱାନୀ ମାମଲାର ଗୋଟେ ଅଲଗା କୋର୍ଟ ଆଉ ଫୌଜଦାରୀର ଅଲଗା କୋର୍ଟ। ଯେଉଁ ଦୁଇଟା କୋର୍ଟ କୋଲକାତାରେ ଏଷ୍ଟାବ୍ଲିଶ ହେଲା, ଗୋଟେ ସିଭିଲ୍ ପାଇଁ, ଗୋଟେ କ୍ରିମିନାଲ ପାଇଁ। ସିଭିଲ୍ କୋର୍ଟକୁ କୁହାଯାଉଥିଲା ସଦର ଦିୱାନୀ ଅଦାଲତ ଆଉ କ୍ରିମିନାଲ କୋର୍ଟକୁ କୁହାଯାଉଥିଲା ସଦର ନିଜାମତ ଅଦାଲତ, ରାଇଟ୍? ଆଉ କୁହାଗଲା ଯେ ଏଇ ଯେଉଁ କ୍ରିମିନାଲ କୋର୍ଟ ରହିବ, ତାର ଜଣେ ଇଣ୍ଡିଆନ୍ ଜଜ୍ ସେଠି ବି ରହିବେ। ମୁସଲିମଙ୍କ ଲ ଅଲଗା ରହିବ ତାଙ୍କ ଧର୍ମ ଗ୍ରନ୍ଥ ଅନୁସାରେ, କୋରାନ ଅନୁସାରେ। ଆଉ ହିନ୍ଦୁମାନଙ୍କର ଯେଉଁ ଅଲଗା ଅଲଗା ଧର୍ମ ଅଛି, ହିନ୍ଦୁମାନଙ୍କର ଅଲଗା ଅଲଗା ଧାର୍ମିକ ଗ୍ରନ୍ଥ ଅଛି, ରିଜିଅନ୍ ୱାଇଜ୍ ଅଲଗା ଅଲଗା ଅଛି, ଗୋଟେ କମ୍ପ୍ଲେକ୍ସିଟି ଆସିଲା। ତ ସେଥିପାଇଁ କ'ଣ କରାଗଲା ନା ବହୁତ ସାରା ହିନ୍ଦୁ ପଣ୍ଡିତଙ୍କୁ ଡକାଗଲା, ଗୋଟେ କମ୍ପାଇଲେସନ୍ ତିଆରି ହେଲା ଯେ ଏଇ ସବୁ ଲ ଆକୁ ବେସ୍ କରିକି ଆମେ ହିନ୍ଦୁମାନଙ୍କ ପାଇଁ ଆଇନ ଆଣିବା। ଏଇସବୁ ଯେଉଁ ଡାଇଜେଷ୍ଟ ତିଆରି ହେଲା ହିନ୍ଦୁମାନଙ୍କ କୋଡ଼କୁ ନେଇକରି, ତାକୁ ଜଣେ ଇଂଲିଶ ମ୍ୟାନ୍ ଟ୍ରାନ୍ସଲେଟ୍ କରିଥିଲେ ଇଂଲିଶରେ। ତାଙ୍କ ନାଁ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ, ନାଁଟା ହେଉଛି ତାଙ୍କର ଏନ୍ ବି ହାଲହେଡ଼। ଆଚ୍ଛା, ବେଙ୍ଗଲରେ ସେତେବେଳେ ଯେଉଁ ବହୁତ ଇନଫେମସ୍ ଡକାୟତ ଥିଲେ, ତାଙ୍କ ଉପରେ ବି ସେ ବହୁତ ବଡ଼ ବଡ଼ ଷ୍ଟେପ୍ସ ନେଇଥିଲେ, ତାଙ୍କୁ ଜବତ କରିଥିଲେ। ତାଙ୍କ ଟାଇମ୍ରେ ଡକାୟତି ହ୍ରାସ ପାଇଥିଲା। ତାପରେ ଆସିବା ଟ୍ରେଡ୍ ରେଗୁଲେସନକୁ। ଟ୍ରେଡ୍ ରେଗୁଲେସନରେ ତାଙ୍କର ସବୁଠାରୁ ବଡ଼ ଷ୍ଟେପ୍ ଯେଉଁଟା ଥିଲା, abolition of the system of Dastak.
ଦସ୍ତକ କ'ଣ ନା ଯେଉଁ ଆମେ କହିପାରିବା ଯେଉଁ ଷ୍ଟାମ୍ପ ବଗେରା। ମୁଁ ଏଇଟା ଯେଉଁ ପଲାସି ୱାର୍ ସେଇ ଭିଡ଼ିଓରେ ଏଇଟା ଭଲସେ ଡିସ୍କସ୍ କରିଛି। ପଲାସି ୱାର୍ର ଗୋଟେ ମୁଖ୍ୟ କାରଣ ବି ଥିଲା ଏ ଯେଉଁ ଦସ୍ତକର ଇସ୍ୟୁ ଉପରେ ନେଇକରି, ସେଇଟାକୁ ସେ ଉଠାଇ ଦେଇଥିଲେ। ତାପରେ ସେ ଗୋଟେ ୟୁନିଫର୍ମ ଟାରିଫ କରିଥିଲେ 2.5% ବୋଥ୍ ଇଣ୍ଡିଆନ୍ ଆଉ ଫରେନ୍ ଗୁଡ୍ସ ପାଇଁ। ସୋ ଏ ଥିଲା ଆମର ଭିଡ଼ିଓ ୱାରେନ୍ ହାଷ୍ଟିଂଙ୍କ ଉପରେ। ଯଦି ଆମ ଇନିସିଏଟିଭ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ କାମକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।